ଭଉଣୀଟା ବିବାହ ବେଦୀରେ ବିଧବା ହେଇଗଲା, ଆଉ ଯାଇପାରିଲାନି ସିଏ। ବେଦୀ ବନ୍ଧା ସରିଛି, ସାହି ପଡ଼ିଶା ଲୋକ ସବୁ ତୁଣ୍ଡ ହୋଇଛନ୍ତି, ହେଲେ ବିଧାତା ଏହା ସହ୍ୟ କରିପାରିଲାନି।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆମ ରାନୀର ବରକୁ କିଏ ମାରି ଦେଇଛି।
ତମେ କହିଦିଅ, ତମେ ଯାହା କହୁଛ ସବୁ ମିଛ କହୁଛ, ମିଛ।
ମିଛ ନାହିଁ ଭାଉଜ, ଭାଇ ଯାହା କହୁଛନ୍ତି ସେଇଟା ସତ। ଆମ ରାନୀଟା ବିବାହ ହେବା ପୂର୍ବରୁ ତା କପାଳଟା ଫାଟିଗଲା ଭାଉଜ। ଆମ ରାନୀଟା ମଙ୍ଗୁଳା ହେଇ ରହିଗଲା।
ହୀନ କପାଳିଟା ଭାବିଥିଲା ସପନ ସହ ବାହାଘର କରି ବାକି ତକ ଜୀବନ ହସ ଖୁସିରେ ବିତେଇବ, ହେଲେ ବିଧାତା ତା ଉପରେ ଦାଉ ସାଜିଲା।
ହେ ଭଗବାନ, ଆମେ କି ଦୋଷ କରିଛୁ ଭଗବାନ? କାହିଁକି କାହିଁକି ଆମକୁ ଏତେ ବଡ଼ ଦଣ୍ଡ ଦଉଛ ଠାକୁରେ, କାହିଁକି?
ଭାଉଜ, ଭାଇ, ଆରେ ଏ ସମୟରେ ଯଦି ଆମେ ଏମିତି କାନ୍ଦିବା, ତାହେଲେ ରାନୀର ମନକୁ କିଏ ବୁଝେଇବ? ଆରେ ତାର ଭାଙ୍ଗି ଯାଇଥିବା ହୃଦୟଟାକୁ କିଏ ବୁଝେଇବ ଭାଉଜ?
ଆରେ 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 ଆରେ, ଏମିତି କଣ ହୁଏନି କି? ସପନ ତା ଭାଗ୍ୟରେ ନାହିଁ, ତାକୁ ମିଳିଲାନି, ତେଣୁ ସପନଟା ସପନ ହେଇ ରହିଗଲା। ତା ଛଡା ବେଦୀ ବନ୍ଧା ସରିଛି, ଏତେ ଟଙ୍କା ପଇସା ସବୁ ଖର୍ଚ୍ଚ ସରିଲାଣି। ବାହାଘରଟା ଯଦି ନ ହୁଏ, ଆମେ ଟଙ୍କାଟା ଲସରେ ପଡ଼ିଯିବା ଯେ।
ସପନଟା ମରିଯିବା ପରେ ତମେ ଏକଥା କହିପାରୁଛ?
ଆଉ କୋଉ କଥା କହିଥାନ୍ତି ଭାଇ? ତମେ ଟିକେ ଚିନ୍ତା କର, ରାନୀକୁ ମୋ ବଡ଼ ଭାଇ ସହିତ ବାହା ଦେଇଦେଲେ କେମିତି ହୁଅନ୍ତା?
ଭାଉଜ!
ତା ଛଡା ଆମ ରାନୀଟା ମୋ ବଡ଼ ଭାଇକୁ ମ୍ୟାରେଜ କରିଲେ ସେଠି ରାଜ ଭୋଗ କରିବ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, କିନ୍ତୁ ତମର ସେ ଅଧବୁଢା ଭାଇକୁ କେବେ ବାହା ଦେଇପାରିବିନି, ପାରିବିନି।
ଥୋଡ଼ା ସା ବଙ୍କି ଥାଲା। ଏ ଟୋକାର ମୁହଁ ତୋଡ଼କୁ ଦେଖ, ଯାର ଟଙ୍କାଟିଏ ବି ରୋଜଗାର କରିବାର ନାହିଁ, ଏ ଶୁଖିଲା ଫୁଟାଣିକି ତାର ଦେଖ।
ମା, ଆରେ ତମେ ରାନୀର ଭାଉଜ ହୋଇ ତମେ ଏକଥା କହିପାରୁଛ? ଅମ୍ବିକା ବାବୁ ଆଉ ରାନୀର ବୟସ ଭିତରେ ଅନେକ ତାରତମ୍ୟ, ଆଉ ଏକଥା କହିବାକୁ ତୁମେ ସଙ୍କୋଚ ଲାଗିଲାନି?
କାହିଁକି ସଙ୍କୋଚ ଲାଗିବ?
ଭଉଣୀକି ରଖିଥାଅ, ଆମର କିଛି କହିବାର ନାହିଁ।
ରୋହନ, ତାମାନେ ରାନୀକି ତମେ ଯାହାକୁ ନାହିଁ ତାକୁ ବାହା ଦେଇଦେବ? ତମକୁ ଟିକେ ଖରାପ ଲାଗୁନି?
ହାତରୁ ଟଙ୍କାରେ ବାଜୁନି ତ ଜାଣିବ କେମିତି? ରାଣୀର ବାହାଘରଟା ବନ୍ଦ ହେଇଗଲେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ଫେରେଇବ କିଏ?
ଏ ରୋହନ, ତୁ ତା ଭାଇ ନା ଭଙ୍ଗାରିରେ? ଆରେ ରାନୀର ତୁ ଭାଇ ହୋଇ ଏକଥା କହିପାରୁଛୁ?
ଏ ଭାଇ ଭୁଟ! ଆରେ କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ମତେ ସଭ୍ୟତା ଶିଖାଇବୁ? ତୁ ମତେ ସଭ୍ୟତା ଶିଖାଇବୁ? ଆରେ କଣ ଶିଖାଇବୁ? ମାରିବୁ? ଆରେ ହାତ ଉଠାଇ ମାଡ଼ ମାରିବୁ? ଆରେ ମାର, ଆରେ ମାର!
ସେୟା କରିବି,
ହଁ?
ସେୟା କରିବି ମୁଁ।
ଏ ରୋହନ, ତମେ ଠିଆ ହେଇଛ, ତମ ଆଖି ସାମ୍ନାରେ ତମ ବଡ ଭାଇ କେମିତି ମତେ ସଭ୍ୟତା ଶିଖାଇବେ କହି ହାତ ଉଠାଇ ମାଡ଼ ମାରିବେ କହୁଛନ୍ତି, ଏଇଟା କଣ ଠିକ କଥା?
ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ରୋଜଗାର ବେଳେ ଟଙ୍କାଏ ନାହିଁ, କିନ୍ତୁ ପ୍ରବଚନ ପ୍ରବଳ ପ୍ରବଚନ ଶୁଣାଉଛ।
ରୋହନ, ତମ ସ୍ତ୍ରୀ ତମ ଭାଇ ଆପଣଙ୍କୁ ଆଙ୍ଗୁଠି ନେଇ କଥା କହୁଛି, ଆଉ ତମେ ସଭ୍ୟତା ଶିଖଉଛ? ତମକୁ ଟିକେ ଖରାପ ଲାଗୁନି?
ଆରେ ଯୋଉଟା ସତ ସେଟା ତ ନନା କହିଲା। ତା ବୋଲି ଭାଇ ଦେଢଶୁର ହେଇ ଭାଇ ବୋଉକୁ ହାତ ଉଠେଇବା କଥା କହିବେ?
କୋଉଟା ସତ?
ଆରେ ଭାଇ ତ କେବଳ ହାତ ଉଠେଇବା କଥା କହିଲେ, ତାଙ୍କ ଜାଗାରେ ମୁଁ ଥିଲେ ହାତରେ ବୁଝେଇ ଦେଇଥାନ୍ତି କାହାକୁ କୁହାଯାଏ।
ଜୀବନ, ଜୀବନ, ରୋଜଗାର ବେଳେ ଟଙ୍କାଏ ନାହିଁ, କୁଲିଆ ଖାଇକି ଘରେ ପଡି ରହିଛୁ, ପୁଣି ମୋ ସ୍ତ୍ରୀ ଗରମ ଦେଖାଉଛୁ।
ଶୁଣ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ, ଏ ଘର ଛାଡ଼ି ଚାଲିଯିବା। ଆରେ ଚାଲ।
ଠିକ ଅଛି ନନା, ଚାଲ ଲଗେଜ ରେଡି କର।
ନାଇଁ ବୋହୂମା, ମୋର ଭୁଲ ହୋଇଯାଇଛି। ଆରେ ରୋହନ, ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ ତମେ ପରା ଦୁଇଟା ମୋର ଆଖି। ଆରେ ତମେ ଚାଲିଗଲେ ମୁଁ କଣ ଅନ୍ଧ ହୋଇଯିବିନି? ଏ ବୋହୂମା, ମୋର ଭୁଲ ହୋଇଯାଇଛି। ତମେ ରୋହନକୁ ଟିକେ ବୁଝେଇ କୁହ, ସେ ଘର ଛାଡ଼ି ରହି ଯିବେନି। ମୁଁ ତୁମକୁ ହାତ ଯୋଡୁଛି ବୋହୂମା, ମୁଁ ତୁମକୁ ହାତ ଯୋଡୁଛି।
ଏ ଥାଅ! ମତେ ହାତ ଯୋଡ଼ି ନେଉରା ହବା କିଛି ବି ଦରକାର। ଆରେ ତମ ସାଇ ପଡ଼ିଶା ତମକୁ କଣ କହିଲେ ଆଉ ସେମାନଙ୍କ ଆଗରେ ତମର ଇଜ୍ଜତଟା ଚାଲିଗଲେ ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ହଉ, ଏ ଘର ଛାଡ଼ି ଯିବା ପାଇଁ ଥରେ ମୁଁ ନିଷ୍ପତ୍ତି ନେଇଛି ମାନେ ଏ ଘର ଛାଡ଼ି ମୁଁ ଯିବି। ହଁ ଶୁଣ, ତମେ ଖାଲି ହାତ ଯୋଡ଼ି କ୍ଷମା ମାଗିଦେଲେ ହବନି। ତମେ ଭୁଲ କରିଛ ଯେତେବେଳେ, ତାପରେ ବିଷ୍ଣୁ କରିଲେ କ୍ଷମା ଦେଲା ଭଳି ଝିଅ ମୁଁ ନୁହେଁ। ତା ଛଡ଼ା ଏ ଇଡିୟଟଟା ଏ ଘରେ ଯେମିତି ମତେ ସାଟାର କରି କଥାବାର୍ତ୍ତା କରୁଛି, ସେ ଯଦି ଏ ଘରେ ରହିବ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି। କଣ ୟାର କିଛି ବିଚାର କରିବ ନା ଏ ଘର ଛାଡ଼ି ମୁଁ ଚାଲିଯିବି? ଆରେ ତମ ସାନ ଭାଇ ଘର ଛାଡ଼ିବ ନା ମୁଁ ଘର ଛାଡ଼ି ଚାଲିଯିବି? ଆରେ କୁହ।
ଦିଅନି ଭାଉଜ, ଦିଅନି।
ଆରେ ତମକୁ କଷ୍ଟ ହଉଛି? ହଁ? ଆରେ ଯିଏ ଭୁଲ କରିଛି ସିଏ ତ ଶାସ୍ତି ପାଇବା ନିହାତି ଦରକାର।
ଶାସ୍ତି ଦବ ତାକୁ? ସେ ମୋ ବଡ ଭାଇ।
ଆରେ ସେଇଠି ଚୁପଚାପ ଠିଆ ହୁଅ। ଆଉ ଯଦି ପଦେ କଥା କହିବାକୁ ଚେଷ୍ଟା କରିବ, ଆରେ ତମେ ତ ତମେ, ତମ ଏଣ୍ଟାୟାର ଫ୍ୟାମିଲିଟାକୁ ମୁଁ ନେଇ କୋଠର ଠିଆ କରିଦେବି। ଆଉ ଶାସ୍ତିଟା ହେଲା ଏଇଆ ଯେ ତମ ବଡ଼ ଭାଇ ୟା ପୂର୍ବରୁ ମୋ ଭାଇର ପାଦ ଚଟା କୁକୁର ଥିଲେ, ଆଉ ଆଜି ମୁଁ ତାଙ୍କ ଭାଇ ବୋହୂ ହେଇଯାଇଛି ବୋଲି ସେ ଚପଲ ମାଲିସ କରିବା ପରିବର୍ତ୍ତେ ସେ ମୋ ଉପରେ ହୁକୁମ ଜାହିର କରିବେ। ଆଉ ଶୁଣ, ମୋ ଉପରକୁ ହାତ ଉଠାଇ ସେ ଯୋଉ ଭୁଲ କରିଛନ୍ତି, ସେ ଆଜି ସମସ୍ତଙ୍କ ସାମ୍ନାରେ କୁକୁର ସାଜିବେ।
ନାଇଁ ନୈନା, ଭୁଲ କାମ କରନା। ମୁଁ ତତେ ହାତ ଯୋଡୁଛି ନୈନା। ସିଏ ତୋର ବଡ଼ ଦେଢ଼ଶୁର। ତୁ ଏତେ ବଡ଼ ଭୁଲ କାମ କରନା ନୈନା, ଏତେ ବଡ଼ ଭୁଲ କାମ କରନା।
କାଇଁ ଏବେ ହାତ ଯୋଡ଼ି ଦଉଛ? ନା ନା, ଦେଢ଼ଶୁର ଭୁଲ କରିନା। ଆରେ ତମ ଆଖି ଆଗରେ ତମ ସ୍ୱାମୀ ଯେତେବେଳେ ମୋ ଉପରକୁ ହାତ ଉଠେଇ ଶାସନ କରିବାକୁ କହିଲେ, କାଇଁ ସେତେବେଳେ ତମ ସ୍ୱାମୀକି ତ ବୁଝାଇ ପାରିଲନି।
ଭାଉଜ, ଆରେ କେତେ ଆଉ ଘାଣ୍ଟିବ ଏଇ ଘରଟାକୁ? ଆରେ ସିଏ ହଉଛନ୍ତି ତମ ଆରେ ବଡ ଦେଢଶୁରକୁ ଏତେ ବଡ ଶାସ୍ତି ଦବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
କଣ କହିଲ? ମୋ ବିବେକ ବାଧା ଦବ? ଆରେ କଣ ପାଇଁ ମୋ ବିବେକ ବାଧା ଦବ? କାହିଁକି ବାଧା ଦବ?
ସିଏ ହଉଛନ୍ତି ତମ ବଡ ଦେଢଶୁର।
ଆଚ୍ଛା।
ବଡ ଦେଢଶୁରକୁ ଭାଇ ବୋହୂ କଥା କହିବା ଶୈଳୀ ଶିଖିଛ ନା ଶିଖିନ?
ହଟାସା ବଙ୍କି ଖଟା, ମୋ ନାଁଟା ନୈନା। ହେ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଯାହା କରେ ଫେସ୍ ଟୁ ଫେସ୍। My foot. ଆଚ୍ଛା ଦେଢ଼ଶୁର ମହାଶୟ, ତମେ କୁକୁର।
ହସେ ଭିତରେ କାନ୍ଦେ, ମନକୁ ତାର ବୁଝେ କିଏ? ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେ କିଏ?